ଆକାଶ ନାୟକ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବ୍ଲକ ବାରକୁଟ, ଗ୍ରାମ ରାଇତାବାହାଳ।
ଆଚ୍ଛା, ଦେବଗଡ଼ କୁହନ୍ତୁ ଆଉ ନାଇଁ। ଆକାଶ, କ'ଣ କରନ୍ତି ଆପଣ?
ସାର୍, ମୁଁ ପ୍ରାଇଭେଟ୍ ଜବ୍ କରୁଛି।
ଯାହାହେଲେ ତ ଗୋଟେ କର୍ମ ଚାଲିଛି, ଆଉ କ'ଣ ବସି ଯାଇଥିଲେ ତ ଆହୁରି କଷ୍ଟ ହେଇଥାନ୍ତା।
ସାର୍। ସାର୍, ଭଗବାନଙ୍କ କୃପାରୁ ମୁଁ ପ୍ରାଇଭେଟ୍ ଜବ୍ ଟିକେ ପାଇଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନି। ଏବେ ପ୍ରାଇଭେଟ୍ରେ ହିଁ ଅଛି।
ଚେଷ୍ଟା ତ ଚାଲିଛି, ସଫଳତା ତ ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ହଉ, ଆପଣ ଆଜି ପୁରୀ ଆଡ଼େ କେମିତି ଏତେ ଦୂରରୁ ପୁରୀ ହଠାତ୍, ଆଉ କିଏ ସବୁ ଆସିଛନ୍ତି?
ସାର୍, ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ନାନୀ, ଭେଣେଇ, ତାଙ୍କ ପୁତୁରା ଆସିଛନ୍ତି। ଆମେ 5 ଜଣ ଆସିଛୁ।
ହଉ, କ'ଣ ଅନୁଭୂତି ଟିକେ ସ୍ଥିର କଲେ ସିଂହଦ୍ୱାର କହିବେ, ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ବାପାଙ୍କର ହଠାତ୍ ଏବେ ଏଇ ଅଗଷ୍ଟ ମାସରେ ହଠାତ୍ ରିସେଣ୍ଟ ଦେହ ଖରାପ ଷ୍ଟାର୍ଟ ହେଇଗଲା। ସିଏ ଜାଣିପାରିଲେନି, ଆଗରୁ ହିଁ ହେଇଛି ଏଇ ଜିନିଷଟା, ସେ ଜାଣିପାରିଲେନି, ହଠାତ୍ ବାହାରିଲା। ମୁଁ ସେତିକିବେଳେ ମୋ ଜବ୍ରେ ହିଁ ଥିଲି, ମୁଁ ବାହାରେ ଥିଲି। ତ ତାଙ୍କୁ ମୁଁ ଫୋନ୍ରେ ମୋତେ କଥା କହିଲେ କି ଏମିତି ସେମିତି ପୁଅ ହେଉଛି। ମୁଁ କହିଲି କାଲି ସକାଳରେ, ସନ୍ଧ୍ୟାରେ ମୋତେ କହିଲେ କାଲି ସକାଳରେ ପଳେଇବ ମେଡ଼ିକାଲ, ଦେଖା କରିବ, ଟେଷ୍ଟ କରିବ ପ୍ରଥମେ, ତାପରେ ରିପୋର୍ଟ ଯାହା ଆସିବ ସେଇ ହିସାବରେ ଟ୍ରିଟମେଣ୍ଟ କରିବା। ତାପରେ ରିପୋର୍ଟ ଆସିଲା, ପେଟ ବିନ୍ଧା ହେଉଛି ଭିତରେ ଭିତରେ, ଯେଉଁଟାକି ଆମର କୁହନ୍ତି ମଳକଣ୍ଟକ କୁହନ୍ତି, ସେଇ ଜିନିଷଟା ହେଇଯାଇଛି। ସେଇଟା ଟିକେ ସିଭିଅର୍ ହେଇଯାଇଥିଲା। ଡକ୍ଟର କହିଲେ କି ଆଉ ଜଲ୍ଦି ଅପରେସନ୍ କରିବା ପାଇଁ କହିଲେ। ତାପରେ ମୋତେ ବାପା ଫୋନ୍ କଲେ ଆଉ କହିଲେ ପଇସା ପତ୍ର ଏତିକି ଲାଗିବ, ଏମିତି ଲାଗିବ, ଅପରେସନ୍ ପାଇଁ କହୁଛନ୍ତି। ଟିକେ ଚିନ୍ତା କଲେ। ମୁଁ କହିଲି ଯେତେ ଯାହା ହେଲେ ବି ଅପରେସନ୍ କରିବା, ଭଲରେ ଭଲରେ ଅପରେସନ୍ ହେଇଯିବ। ତାପରେ ସବୁ ସେଇ ଭଗବାନ ହିଁ ବୁଝିବେ। ମୁଁ ମନରେ ଡାକିଛି, କହିଛି, ଭଗବାନଙ୍କୁ ଜଣେଇଛି ବି, ବହୁତ ଥର ଜଣେଇଛି ବି, କାହିଁକିନା ଏଇ ଘଟଣା ପାଇଁ ମୋ ବଡ଼ ବାପା ଡେଥ୍ କରିଛନ୍ତି ସାର୍। ତ ସେଥିପାଇଁ ମନରେ ସବୁବେଳେ ଡର ରହୁଛି, ସବୁବେଳେ ଚିନ୍ତା ରହୁଛି ଏଇ ଜିନିଷଟା। ତ ସବୁବେଳେ ଭଗବାନଙ୍କୁ ସବୁବେଳେ ଡାକିଛି, କହୁଛି ବି, ଏବେ ବି କହୁଛି ବି, ଦୁଃଖ ଜଣେଇଛି ବି କି ମୋତେ ପଛେ ଆଗ ନେଇଯାଅ, ମୋ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖ, ମୁଁ ତାଙ୍କ ଆଗରେ ଆଗ ପଳେଇବି, ସେମାନେ ସବୁବେଳେ ଥାଆନ୍ତୁ, ଏମିତି କହୁଛି। ଆଉ ଏବେ ରିସେଣ୍ଟଲି 21 ତାରିଖ ରାତି ବି, 20 ତାରିଖ ମାନେ ରାତି 12ଟା ପରେ ଅପରେସନ୍ ସକ୍ସେସଫୁଲ୍ ହେଇଛି। ଏବେ ଦେହ ଠିକ୍ ଅଛି ଭଗବାନଙ୍କ ଦୟାରୁ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଏବେ 2-3 ମାସ ଏବେ ପରେ ଡକ୍ଟର କହିଛନ୍ତି କି ଭଲ ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁ ଦୁଃଖ ଅଛି ଆଉ।
ଅନେକ ଦୁଃଖ ଭିତରେ ଯେତେବେଳେ ବାପା ମାଆଙ୍କ ପ୍ରତି କିଛି ହେଲା, ସେ ଦୁଃଖ ବଡ଼ ହେଇଯାଏ ପିଲା ପାଇଁ, ନାଇଁ? ଆପଣ ଚିନ୍ତିତ ହେଇଗଲେ, ବାପା ମାଆଙ୍କୁ ରଖିଛି, ମୋତେ ନେଇଯାଅ ପ୍ରଭୁ, ଏ ପ୍ରାର୍ଥନା କରୁଛନ୍ତି। ଆପଣ କହିଲେ ବଡ଼ ବାପାଙ୍କର ଏ ସମସ୍ୟାରେ ଦେହାନ୍ତ ହେଇଥିଲା, ଏଇ ସମାନ ସମସ୍ୟା?
ସମାନ ମଳକଣ୍ଟକ ସାର୍। ମୋ ବଡ଼ ବାପା ମଳକଣ୍ଟକ। ବହୁତ ବହୁତ ଲୋକ ଆମେ ବହୁତ ଡରିଛୁ ଏଇ ଜିନିଷଟା, ଆମେ ନିଜେ ଫେସ୍ କରିଛୁ, କାହିଁକି ନା ଆମ ପରିବାରରେ କେହି ମେଡ଼ିକାଲ ଯାଆନ୍ତିନି ସାର୍। ଏଇଟା ଫାଷ୍ଟ ମୋ ବଡ଼ ବାପାର ଷ୍ଟାର୍ଟ ହେଇଛି, ତାପରେ ଏବେ ରିସେଣ୍ଟ ଆଇଛି ମୋ ନିଜ ବାପାଙ୍କର ଏମିତି ହେଇଛି। ତ ମନରେ ସବୁବେଳେ ଡର ରହୁଛି। ଯେତେବେଳେ ରାତିରେ ଶୋଉଛି ବି ମନରେ ଭାବୁଛି, ଜଗାକୁ ସବୁଦିନେ ଡାକିକି ଶୁଏ, କୁହେ, ମନ ଭିତରେ ବି ଆସେ ଏଇ ଜିନିଷଟା କି ବାପାଙ୍କର କାଳେ କ'ଣ ହେଇଯିବ, କାହିଁକିନା କଥାରେ ଅଛି ବାପ ଥିଲେ ପୁଅ ସଭାରେ ହାରେନି। ଏଇ ଜିନିଷଟା ମନ ଭିତରେ ସବୁବେଳେ ରହୁଛି। ତ ମୁଁ ଚାହୁଁଛି ସବୁବେଳେ ମୋ ବାପା ମା' ସବୁବେଳେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୋ ପ୍ରାର୍ଥନା। ମୁଁ ପଛେ
ପ୍ରକୃତରେ ପ୍ରଭୁଙ୍କ ପାଖରେ ଆପଣଙ୍କର ଯେଉଁ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ, କାହିଁକିନା ଗୋଟେ ଘଟଣା ଘଟିଯାଇଛି ବଡ଼ ବାପାଙ୍କ କ୍ଷେତ୍ରରେ, ଭୟ ତ ସ୍ୱାଭାବିକ ରହିବ, କିନ୍ତୁ ଭୟ ଆସିଲେ ବି, ଯେତେବେଳେ ବି ଭୟ ଆସେ, ସେତେବେଳେ ପ୍ରଭୁ ଅଛନ୍ତି ବୋଲି ଏ ଭାବନା ଆସେ।
ଆଜ୍ଞା, ବହୁତ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ବି କହିଛି, ଯାହା ବି କହିଛି, ସେ ଶୁଣିଛନ୍ତି। ଏଇ ଯେଉଁ ଅପରେସନ୍ କଥାଟା ବାପା ଟିକେ ଦୁଃଖ ପ୍ରକାଶ କଲେ, କାନ୍ଦିଲେ ଟିକେ। ଏଇ ଜିନିଷଟା ମୁଁ ଜଣେଇଲି କି ପ୍ରଭୁ କୌଣସି ପ୍ରକାର କିଛି ବି ଅସୁବିଧା ଯେମିତି ନ ହୁଏ, ଭଲରେ ଭଲରେ ଅପରେସନ୍ ହେଇଯିବ। ରାତି 12 ପରେ 1ଟା 2ଟା ଭିତରେ ଅପରେସନ୍ ପୁରା ସକ୍ସେସଫୁଲ୍ ହେଲା। ଘରୁ ମା ଫୋନ୍ କଲା, ମେଡ଼ିକାଲରେ ଥିଲା, ଫୋନ୍ କଲେ, ମୁଁ କଥା ହେଲି, ମୋତେ ଆରାମ ଲାଗିଲା। ଜଗାକୁ ମାନେ ଧନ୍ୟବାଦ ଜଣେଇଲି, ମୋ ଡାକ ଶୁଣିଲେ। ତା ଆର ଦିନ ରିସେଣ୍ଟ ମାନେ ବାହାରକୁ ସେ ଯାଇପାରିଲେନି, ମାନେ ପରିସ୍ରା ଗଲାନି, ସେଥିପାଇଁ ଡରିଲେ ବି। ତାପରେ ମୁଁ କହିଲି ଡକ୍ଟରକୁ ଟିକେ ପଚାରନ୍ତୁ।
ଆଉ କ'ଣ ହେବ, କେମିତି ହେବ? ତାପରେ ସେ ପଚାରିଲେ, ସେ କହିଲେ ପାଣି ସଫିସିଏଣ୍ଟ ପିଅନ୍ତୁ। ମୋ ବାପାଙ୍କୁ କହିଲି ପାଣି ସଫିସିଏଣ୍ଟ ପିଅନ୍ତୁ, ଆଉ ଏବେ ରିସେଣ୍ଟ ଅପରେସନ୍ ହେଇଛି ମାନେ ଟାଇମ୍ ଲାଗିବ ଟିକେ। ତ ସେଥିପାଇଁ ମୁଁ କହିଦେଲି ସେତିକି, ଜଗାକୁ ବି ଡାକିଦେଲି କି କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ନ ହୁଏ। ସେ ଶୁଣିଛନ୍ତି, ତାପରେ ବାହାରକୁ ଗଲେ ବାପା।
ପ୍ରକୃତରେ ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଆହୁରି ଦୃଢ଼ ହେଇଯାଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି। ଘଟଣା ବି ସେମିତି ଘଟିଯାଉଛି। ବାପାଙ୍କର ଲକ୍ଷଣ କ'ଣ ଦେଖାଗଲା, ଏତେ କଣ୍ଡିସନ ଖରାପ ହେଇଗଲା?
ଏଟା ତ ସାର୍ ମୁଁ ଜାଣିନି, ସେ ମୋତେ କହିବି ନାହାନ୍ତି। ସଡ଼ନଲି ଯେତେବେଳେ ହେଇଛି ସେ ମୋତେ ଫୋନ୍ କଲେ, ପୁଅ ଏମିତି ସେମିତି ବଡ଼ି ଝଡ଼ି ଯାଉଛି, ଆଉ ଖାଇବା ପିଇବା ଠିକ୍ ଠାକ୍ ରହୁନି, ଭୋକ ବି ସେତେ ଲାଗୁନି, ସେମିତି କିଛି ଲାଗୁନି। ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋତେ ଡର ଲାଗିଲା, କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ, ମେଡ଼ିକାଲରେ ଚେକଅପ୍ କରେଇଲେ। ତାପରେ ପେଟ ବି ବଥା ହେଉଛି, ତ ସେଟା ଚେକଅପ୍ କଲା ପରେ ରିପୋର୍ଟ ଆସିଲା କି ମଳକଣ୍ଟକ ହେଇଛି।
ତାପରେ ତ ଅପରେସନ ହେଇକି ମହାପ୍ରଭୁ ଉଦ୍ଧାର କରିଛନ୍ତି। ଯାହା ହଉ, ବଡ଼ ବଡ଼ ବିପଦ ଏମିତି ଆସିବ ଜୀବନ ଯାତ୍ରା ଭିତରେ ବା ଜୀବନ ଭିତରେ।
ଏଇ ରିସେଣ୍ଟ ଯେଉଁ ଘଟଣାଟା ଘଟିଛି ବାପାଙ୍କ ସହିତ, ବଡ଼ ବାପାଙ୍କ ସହିତ ଘଟିଛି, କିନ୍ତୁ ସେଇଟା ସେମାନେ ଜାଣିପାରିଲେନି, ଯେଉଁଟାକି ବହୁତ ସିଭିଅର ପଳେଇଲା, କ୍ୟାନ୍ସର ଧରିଦେଲା। କ୍ୟାନ୍ସର ଧରି ସାରିଲା ପରେ ହେଇଗଲାଣି 2 ବର୍ଷ ପୂର୍ବରୁ ହେଇଗଲାଣି, ଡେଥ୍ କରିଗଲେଣି ବହୁତ।
ହଉ, ଭଗବାନ ଆପଣଙ୍କ ସଂସାରକୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିଦେଇଛନ୍ତି, ସେଇଟା ବଡ଼ କଥା। ସେଇଥିପାଇଁ ଆପଣ ଧାଇଁ ଆସୁଛନ୍ତି। ଯେତେବେଳେ ସମୟ ପାଇଲେ କାଳିଆକୁ ଟିକେ ଦର୍ଶନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ତା ପୂର୍ବରୁ ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ସବୁଦିନ ଦେଖେ। ମୁଁ ତ ବାହାରେ ରହୁଛି, ସକାଳୁ ଉଠିଲେ ମୋବାଇଲରେ ହିଁ ଚଲେଇକି ଦେଖୁଛି, ଆଉ 1ଟା ବେଳେ ଅନୁଭୂତି ଆପଣଙ୍କର ଦେଖୁଛି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନମିତା ମ୍ୟାମ୍କୁ ବି ଧନ୍ୟବାଦ ଜଣାଉଛି କି ଏମିତି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁଦ୍ୱାରା କି କୋଟି କୋଟି ଲୋକ ଦେଖିପାରୁଛନ୍ତି, ନିଜ କର୍ମକ୍ଷେତ୍ରରେ ରହିକି ବି ଟିକେ ସମୟ କାଢ଼ିକି ବି ଦେଖିପାରୁଛନ୍ତି। ଆମେମାନେ ବି ଦେଖୁଛୁ, ଆମ ଘରେ ସବୁବେଳେ ଲାଗିଥାଏ, ମା ବାପା ବହୁତ ଖୁସି ହୁଅନ୍ତି। ଆଉ ଆଜି ଲାଇଫ୍ରେ ବି ଯଦି ସେ ଦେଖୁଥିବେ ତାହେଲେ ବହୁତ ଖୁସି ହେଉଥିବେ। ମୁଁ ଆସିଛି ବି, ଆମ ପରିବାର ବହୁତ ଖୁସି ଅଛନ୍ତି, ସବୁବେଳେ ଫୋନ୍ କରନ୍ତି କ'ଣ କେମିତି। ମୁଁ ଭିଡ଼ିଓ କଲ୍ରେ ବି ସବୁ ଦେଖେଇଛି ବାହାରୁ ଯେତିକି ଯାହା, ବହୁତ ଖୁସି ହେଉଛନ୍ତି। ମୁଁ ସକାଳରେ ଉଠିଲେ ଦେଖେ ମୋବାଇଲରେ, ଆଉ 1ଟାରେ ଦେଖେ, ତାପରେ ସନ୍ଧ୍ୟା ସମୟରେ ଦେଖେ, 4ଟା 5ଟା ସମୟରେ ଦେଖେ।
ସବୁବେଳେ ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ଚିନ୍ତା କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।